ବରଗଡ଼ ଜିଲ୍ଲାର ଲାଉମୁଣ୍ଡାଠାରେ ଓଡିଶା ମୋଟର ଚାଳକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବରଗଡ଼ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନିରଜ ପୋଢ଼, ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଯୋଗେନ୍ଦ୍ର ଭୋଇ ଓ ଜିଲ୍ଲାର ଅନେକ ଶାଖାର ପଦାଧିକାରୀ ମାନେ ଉପସ୍ଥିତ ରହି ମୋଟର ଚାଳକ ଭାଇମାନଙ୍କୁ ଏକତା ଓ ଭାଇଚାରାର ଦୃଢ଼ତା ରଖି ସଂଘ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ମୋଟର ଚାଳକ ମଧ୍ୟ ଯୋଗ ଦେଇଥିଲେ। ଉପରୋକ୍ତ କାର୍ଯ୍ୟକ୍ରମରେ ଡାକ୍ତର ସୁଶାନ୍ତ ମେହେର ମୁଖ୍ୟ ଅତିଥି ଏବଂ ଓଡିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ନିରଜ ପୋଢ଼ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଓଡିଶା ମୋଟର ଚାଳକ ସଂଘର ନୂତନ ଲାଉମୁଣ୍ଡା ଶାଖା ଗଠନ କରାଯାଇଥିଲା। ଲାଉମୁଣ୍ଡା ଶାଖାର ସଭାପତି ଭାବେ ଶ୍ରୀଯୁକ୍ତ ଘନଶ୍ୟାମ ପୁଟେଲ, ଉପସଭାପତି ଶ୍ରୀଯୁକ୍ତ ଦୟାନିଧି ମେହେର, ସମ୍ପାଦକ ଶ୍ରୀଯୁକ୍ତ ବିରଞ୍ଚି ବରିହା, ସହ ସମ୍ପାଦକ କାହ୍ନା ମହାପାତ୍ର, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ ଡନସନା ଏବଂ 10 ଜଣିଆ ଉପଦେଷ୍ଟା କମିଟିର ଗଠନ କରାଯାଇଥିଲା। ବରଗଡ଼ ବ୍ୟୁରୋ ହେଡ୍ କୁନୁ ସ୍ୱାଇଁଙ୍କ ସହିତ ବୁର୍ଲାରୁ ଆନନ୍ଦ ଷଣ୍ଢଙ୍କ ରିପୋର୍ଟ, SBN news.